ଲୋକେ ଉବୁଟୁବୁ ହେଉଥିବା ବେଳେ ସେପଟେ ରାସନ କାର୍ଡରେ ରାସନ କାର୍ଡଧାରୀଙ୍କୁ 5 ମାସର ମିଳୁନି ଚାଉଳ। ଡିଲରର ମନମାନି ଯୋଗୁଁ ଚାଉଳକୁ ନେଇ ଡିଲର ବିରୋଧ କରିବାରୁ ବଞ୍ଚିତ ହେଉଛନ୍ତି ରାସନ କାର୍ଡଧାରୀ ବୋଲି ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନକୁ ଜଣାଇଲେ ସୁଦ୍ଧା ମିଳୁନି ସୁଫଳ, ଯାହାକୁ ନେଇ ଆଜି ବାଙ୍କୀ ବ୍ଲକ ଅଫିସ ଆଗରେ କୁରୁମଜୈନୀ ଗ୍ରାମର 35 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ରାସନ କାର୍ଡଧାରୀ ଏକାଠି ହୋଇ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସମୟ ପରେ ବିଡିଓ ସପ୍ଲାଏ ଅଫିସରଙ୍କୁ ଡାକି ତୁରନ୍ତ ଦେବା ସହ ନିକଟସ୍ଥ ଅନ୍ୟ ଡିଲରକୁ ଦେବାର ବ୍ୟବସ୍ଥା ପ୍ରତିଶ୍ରୁତି ଦେବାରୁ ବିକ୍ଷୋଭ ଘଟିଥିଲା।
5 ମାସ ହେଲା ଚାଉଳ ପାଇନୁ। ତା ହମି ପାଖକୁ ଗଲା ଆସିକି ସୋଦାସୋଦି କରୁଛି ମଦ ଖାଇକି। ଆମେ କହୁଛୁ କେଶବ ପାଖରୁ ଚାଉଳ ନେବୁ, ସେ କେବେ ଚାଉଳ ତାକୁ ଦିଆଯାଉନି। ଏଠି ଅଫିସରୁ ନାଚ ନୁଚା ଖାଇକି ହମି ପାଖକୁ ଦଶଥର ଚାଉଳ ଦଉଛନ୍ତି। ଆମେ 5 ମାସ ହେଲା ଚାଉଳ ପାଉନୁ। ଆମେ କଣ ଖାଇବୁ, କଣ ରହିବୁ? ବନ୍ୟା ବାତ୍ୟାରେ ଏବେ କାମ ପାଇକି ମିଳୁନି। ଆମେ ମୂଲିଆ ଲୋକ, ମୂଲ ମାଗିଲେ ଖାଉଛୁ। ଆମେ 5 ମାସ ହେଲା ଉପାସ ଲୋକ।
ବାଙ୍କିରୁ ସଞ୍ଜୀବନା ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।